କେନ୍ଦ୍ର ପକ୍ଷରୁ ରାଜ୍ୟକୁ କିରୋସିନ କୋଟା ହ୍ରାସ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ଦଳୀୟ କର୍ମୀମାନେ ଟାଉନ ହଲ୍ଠାରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହା ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଫିସ ପର୍ଯ୍ୟନ୍ତ ଯିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରେ ମୋଟରସାଇକେଲ ରାଲି ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲା ବିଜେଡି। ଦଳୀୟ ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ରାଜ୍ୟକୁ ନିୟମିତ ମିଳୁଥିବା କୋଟାରୁ 2016-17ରେ ପ୍ରାୟ 25% କିରୋସିନ କୋଟା କେନ୍ଦ୍ର ହ୍ରାସ କରିଥିବା ଅଭିଯୋଗ କରିଛି ଦଳ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବେ ବିଜେଡି ପକ୍ଷରୁ ଆଜି କିରୋସିନ କୋଟା ପ୍ରତିବାଦରେ ବିକ୍ଷୋଭ କରାଯାଉଛି, ତ କ'ଣ ରହିଛି ବର୍ତ୍ତମାନ, କେମିତି ଦେଖୁଛନ୍ତି ପରିବେଶ, କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ, କ'ଣ ତାଜା ସୂଚନା ରହିଛି ଏ ନେଇ ପ୍ରକାଶ?
ହଁ ଶୁଭଲକ୍ଷ୍ମୀ, ଏଇ କିଛି
ବୋଧେ ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ହୋଇପାରୁନି ପ୍ରକାଶଙ୍କ ସହିତ। ଯାହା ସୂଚନା ରହିଛି, ଯେଉଁ କେନ୍ଦ୍ର ପକ୍ଷରୁ ରାଜ୍ୟକୁ କିରୋସିନ କୋଟା ହ୍ରାସ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ତେବେ ପୁଣି ଥରେ ଫେରିବି ମୁଁ ପ୍ରକାଶଙ୍କ ପାଖକୁ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ତାଜା ସୂଚନା।
ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆମେ ଆସୁଛୁ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ସେ ଦେଖେଇବେ ଚିତ୍ର ଯେ ବର୍ତ୍ତମାନ କେମିତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଧାୟକ ବିଧାୟିକାମାନେ ପହଞ୍ଚୁଛନ୍ତି। ଏହା ସହିତ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ଆସିଛନ୍ତି, ଉଷା ଦେବୀ ମଧ୍ୟ ମନ୍ତ୍ରୀ ଆସିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ମେୟର କଥା କୁହନ୍ତୁ କି ଜିଲ୍ଲା ପରିଷଦର ଅଧ୍ୟକ୍ଷ କଥା କୁହନ୍ତୁ, ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛି ବିଜେଡି, ଆଉ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ ହେଲା ଯେ ପ୍ରତି ବର୍ଷ ଯାହା କିରୋସିନି ଯୋଗାଣ ହେଉଥିଲା ଓଡ଼ିଶାକୁ, ସେଥିରେ 25% ହ୍ରାସ କରାଯାଇଛି। ଏଣୁ ତାର ପ୍ରତିବାଦରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିପାଇଁ ଟାଉନ ହଲ୍ ଠାରୁ ଏକ ବିରାଟ ପଟୁଆରରେ ବାହାରି ସେମାନେ ଆସି ପହଞ୍ଚିଥିଲେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବର୍ତ୍ତମାନ ଆସି ପହଞ୍ଚନ୍ତି, ଦେଖୁଛନ୍ତି ବ୍ରହ୍ମପୁର ବିଧାୟକ ମଧ୍ୟ ଆସି ପହଞ୍ଚିଲେଣି। ଯେତେ ସବୁ ଜିଲ୍ଲାର ବିଧାୟକ ବିଧାୟିକା ଅଛନ୍ତି ସମସ୍ତେ ଆସି ପହଞ୍ଚନ୍ତି। ବର୍ତ୍ତମାନ ପଚାରିବା ଯେ ସଞ୍ଜୟ ଦାସ ବର୍ମା ଯେଉଁ ଆସିଛନ୍ତି ଏଟାକୁ ନେତୃତ୍ୱ ନେଉ, ତାଙ୍କୁ ପଚାରିବା। ସାର୍, କ'ଣ କହିବେ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ହଠାତ୍ କ'ଣ ପାଇଁ ଏମିତି ଦରକାର ପଡ଼ିଲା, ହଠାତ୍ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି?
ମୁଁ ଦୁର୍ଭାଗ୍ୟର ସହିତ କହିବାକୁ ଚାହେଁ, ଇଏ ଆଜିର ଦାବି ନୁହଁ, ଦୀର୍ଘ ଦିନ ଧରି ଏ ଦାବି ଚାଲିଛି। ଆପଣମାନେ ଯଦି ଭାବୁଛନ୍ତି ଏଇଟା ହଠାତ୍ ଏ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ଠିକ୍ ନୁହଁ। ଗଲା ବିଧାନସଭା ଅଧିବେଶନରେ ଏ ସମ୍ପର୍କରେ ମଧ୍ୟ ବିଧାନସଭାରେ ଦଳମତ ନିର୍ବିଶେଷରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସେ କଂଗ୍ରେସ ଦଳ ହେଉ, ସେ ବିଜେଡ଼ି ଦଳ ହେଉ, ସେ ବିଜେପି ଦଳ ହେଉ, ମାନ୍ୟବର ବିଧାୟକମାନେ ଗୃହରେ ଏକଥା ଅତ୍ୟନ୍ତ ତୀବ୍ର ଓଡ଼ିଶାର।
ଗରିବ ଖଟିକିଆ ମାନଙ୍କର ଯୋଉ ସ୍ୱାର୍ଥକୁ ଉପରେ ଆଘାତ ଆସିଛି, ସେଥିପାଇଁ ଆପଣମାନେ ସବୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଆନ୍ଦୋଳନ ଆଗକୁ ଜାରି ରହିବ କି ନାହିଁ ସେ ସମ୍ପର୍କରେ ପଚାରିବା, କ'ଣ କହିବେ ଆଜ୍ଞା?
ବାରମ୍ବାର ଓଡ଼ିଶାକୁ ଅବହେଳିତ କରୁଥିବା କେନ୍ଦ୍ର ସରକାର ବିରୁଦ୍ଧରେ ଏ ଲଢ଼େଇ ଜାରି ରହିଛି ଏବଂ ଓଡ଼ିଶାର ଗରିବ ଲୋକମାନଙ୍କର କିରୋସିନ କୋଟାକୁ ହ୍ରାସ କରିଥିବା ତାର ପ୍ରତିବାଦରେ ଆଜି ବିକ୍ଷୋଭ।
କରୁଛନ୍ତି, କ'ଣ କହିବେ ଆଜ୍ଞା?
କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବକୁ, ଯେଉଁ ଓଡ଼ିଶାକୁ ବୈମାତୃକ ମନୋଭାବ ଦୂର କରନ୍ତୁ। ଗରିବ ଲୋକଙ୍କ ଯେଉଁ କିରୋସିନ କାର୍ଯ୍ୟ ଗ୍ରାମାଞ୍ଚଳରେ ବ୍ଲକ ସ୍ତରୀୟରେ ଏ ଆନ୍ଦୋଳନ ଜାରି ରହିବ, ପଞ୍ଚାୟତ ଲେଭେଲରେ ବି ଆନ୍ଦୋଳନ ଜାରି ରହିବ ନିଶ୍ଚିତ।
ନିଶ୍ଚିତ ରୂପେ ପଚାରିବା ବର୍ତ୍ତମାନ ନା ଉଷା ଦେବୀ ପଚାରିବା। ଚିକି ବର୍ତ୍ତମାନ ବିଜେଡି ପକ୍ଷ ଯୋଉ ରଣ ସରକାରଙ୍କ ବିରୁଦ୍ଧରେ
କେନ୍ଦ୍ରର କିରୋସିନ କୋଟା ହ୍ରାସ ପ୍ରତିବାଦରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ବିଜେଡିର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଆମେ ପଚାରିବା।
ବ୍ରହ୍ମପୁରରେ ବିକ୍ଷୋଭ ଚାଲିଛି ବର୍ତ୍ତମାନ, ଯାହା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ସାର୍, କ'ଣ କହିବେ, ଆଜି ଆପଣମାନେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି
ଏଇ ଯେଉଁ କିରୋସିନି କେନ୍ଦ୍ର ସରକାର ଯେଉଁ 20-25%ରୁ ଅଧିକ, 25 ଶତକଡ଼ା 25 ଭାଗରୁ ଅଧିକ କାଟି ଦେଇଛନ୍ତି, ଯେଉଁଟାକି ଆଗରୁ ତ ଚାଷୀମାନଙ୍କୁ ଗରିବ ଲୋକ ମିଳୁନଥିଲା, ବର୍ତ୍ତମାନ ଆହୁରି ମିଳିବାଟା ଅସୁବିଧା ହେବ।
ତାର ପ୍ରତିବାଦରେ ଆପଣମାନେ କରିବେ? ବର୍ତ୍ତମାନ କିରୋସିନ ମିଳିଲା ତାର ପ୍ରତିବାଦରେ ଶୁଭଲକ୍ଷ୍ମୀ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ବିଜେଡିର ଯେ ବିଧାୟକ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ହେଲା ଯେ ଚାଷୀମାନଙ୍କ ଉପରେ ପୂର୍ବରୁ ଯେଉଁ ପ୍ରକାର ଗୋଟେ ତାଙ୍କର ସ୍ୱାର୍ଥ ହାନି ଘଟିଥିଲା, ବର୍ତ୍ତମାନ ଗରିବ ଖଟିକିଆଙ୍କର ମଧ୍ୟ ସ୍ୱାର୍ଥ ହାନି ଘଟିଛି କିରୋସିନ କୋଟା ହ୍ରାସ ପାଇଥିବାରୁ। ଏଣୁ।